ମନ୍ତ୍ରୀ, ଆରେ ବସୁଛ କାହିଁକି?
ଆଜ୍ଞା। ନାଇଁ ନାଇଁ ନାଇଁ।
ଯେତେ ଶୀଘ୍ର ଟିକେ ଅଭିଷେକ କରିବା। ବ୍ରାହ୍ମଣ ମନ୍ତ୍ର ପାଠ କରିବେ।
ହଁ।
ପୁଅ, ଖାଲି ଟିକେ ସୂଚେଇ ଦବା।
ହଁ।
ଓମ୍ ବିଷ୍ଣୁ ଗଙ୍ଗାଦ୍ୟା ସରିତ ତ୍ରାଗଛ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟ ତୀର୍ଥାନି ରାଜ ଅଭିଷେକ କାଳେ ଭବନ୍ୟଃ।
କାବେରୀ ଓ ଗଙ୍ଗା ରାନୀ।
ଛାଡ଼, ଆଉ ଖାଲି ଟିକେ ସୂଚେଇ ଦବା କଥା।
ହଉ, ହଁ, ଖାଲି ଦେଖେଇଦବା।
ବାପା, ମସ୍ତକରେ ଟିକେ ନାରୀ ଆଗ ନାରିକେଳ ସ୍ପର୍ଶ କର।
ହଁ, ରାଜତିଳକ ଦିଅ, ରାଜତିଳକ। ହଁ।
ହଁ,
ଆଗ ନାରିକେଳ ସ୍ପର୍ଶ କର।
ଏ କଣ ରାଜା ହେବି ନା ମୁଣ୍ଡ ଫଟେଇବ ମେଡିକାଲ ଯିବି?
ବାহ, ଭଲ ବ୍ରାହ୍ମଣ ହେଇଛ ଆଉ। ହଉ ଆଜ୍ଞା, ଚନ୍ଦନ ଲଗାଅ, ପୁଷ୍ପମାଲ୍ୟ ଦିଅ।
ଭଲ ନନା ଜାଣିଲ। ଟିକେ ଦେଖାଯାଏନି। ହଁ।
ଆଉ
ବସ୍ତ୍ର ତ ହଁ ଦଉଛି ଦଉଛି।
ଦିଅ। କଲା ସର୍ବଭୂଷାଧିକେ ସୌମ୍ୟେ ଲୋକ ଲଜ୍ଜା ନିବାରଣେ ମୟୋପବାଧିତେ ତୁଭ୍ୟଂ ବାସସି ପତି ଗୃହତାಂ।
ହଁ, ଏଇଠି ଏଇଟା ପିନ୍ଧି ଦିଅ ନୂଆ ବସ୍ତ୍ର।
ଇଏ ନୂଆ ବସ୍ତ୍ର। ବାପା, ଇଏ ଏତେ ବଡ ବସ୍ତ୍ର ଆକୁ କେମିତି ପିନ୍ଧିବା?
କଣ ହେଲା କି? କାହିଁକି?
ଇଏ ତ ସବୁଆଡକୁ ପାଇବ ନାହିଁ।
ସବୁଆଡକୁ ପାଉନି?
ନା, ଯଦି ଆଗ ପଟୁ ହେଲା ଆଗ ପଟ ହଉଛି, ଯୋଉ ଲୋକ ଆଗ ପଟୁ ଆସିବେ।
ଏ ହୁଣ୍ଡାଟା ଇରେ, ଏମିତି ଆଗ ପଟରୁ ଦେଖେଇଦବ, ଆଉ ତିନି ପଟ ଫାଙ୍କା ଥାଉ।
ଆଚ୍ଛା, ଯଦି ଲୋକ ପଛ ପଟୁ ଆସିବେ?
ପଛ ପଟକୁ ବୁଲେଇଦବ।
ଭଲ ହବ। ବାଁ ପଟୁ ଆସିଲେ?
ବାମ ପଟକୁ ଦେଖେଇବ ଏମିତି।
ଡାହାଣ ପଟୁ ଆଇଲେ?
ଡାହାଣ ପଟକୁ ଦେଖେଇବ।
ବାପା, ଲୋକ ଯଦି ଚାରିପଟୁ ଆସିବେ ମୁଁ ଆକୁ କେମିତି କଣ ପିନ୍ଧିବି?
କଣ ହେଇଛି? ଚାରିପଟରୁ ଯଦି ଲୋକ ଆସିଲେ ଜାଣିଲ ଯେ କାମ ବଢିଗଲା, ଏମିତି ଭାଙ୍ଗି ଭୁଙ୍ଗି ସାଇଜ କରିଦବ।
ହେଁ, ଆଚ୍ଛା,
ମୁଣ୍ଡରେ ପକେଇକି ଜାକି ଜୁକି ପଡିବ, ଜୟ ଜଗନ୍ନାଥ କହିକି।
ଜୟ ଜଗନ୍ନାଥ।
ଯାଉ, ନିର୍ଲଜ ଗୁଡ଼ିଏ।
ଇରେ ହେ ନନାର ବହୁତ
ଭଲ ବାପା ତମେ ହେଇଛ, ଭଲ ସେ ପୁଅ ହେଇଛ।
ଆ ପିଲା ଲୋକ ବୁଝିପାରୁନି,
ର ବାପା ତାକୁ ବୁଝଉଛି ଆଉ ଜାକି ଜୁକି ହବ।
ଆଉ ଜାକି ଜୁକି ଠିଆ ହେଇଯିବ।
ର ସେ ପ୍ରହସନ ବନ୍ଦ କର। ଏ ପିଲାମାନଙ୍କ ପାଇଁ ହାସ୍ୟରସାତ୍ମକ ଅଭିନୟ, ଏଥିରେ ପୁଅ କିଛି ନାହିଁ।
ବାବା, ଏ ରାଜ ଅଭିଷେକ ହେଲା, ଆଜି ଏତେ ଖାଦ୍ୟପେୟର ବ୍ୟବସ୍ଥା ସବୁ ହେଇଛି, କିନ୍ତୁ ଆମ ରାଜଦରବାର କଣ ନର୍ତ୍ତକୀ ଶୂନ୍ୟ ହେଇଗଲା?
କଣ ହେଲା? ହଁ, ସବୁ କିଛି ହେଇଛି। ସମସ୍ତଙ୍କ ମନରେ ଆନନ୍ଦ ଦେବା ପାଇଁ ଟିକେ ନୃତ୍ୟ ଗୀତର ବ୍ୟବସ୍ଥା।
ହଁ, ଠିକ ଅଛି ବାପା।
ବାବୁମାନଙ୍କର ଅନୁରୋଧ। ବାପା, କଣ ପଦେ ଟିକେ ବୋଲିଲୁ।
ବୋଲ।
ତୁମ ଛବି ନାଚି ଯାଏ ମୋହରି ଆଖିରେ।
ଇସ୍, କଣ କଲା ସେ?
ତୁମ ନା ରହିଗଲା ମୋ
କୋଉଠି କୋଉଠି
ମନ ଡାଇରୀରେ।
ବାବା?
କଣ?
ଇଏ ଡାଇରୀ ମେଣ୍ଟେନ କରୁଛି ନର୍ତ୍ତକୀ।
ଆରେ ନିର୍ଲଜ, ପୁଅ ବାପାକୁ ଡାକିକିରି କହୁଛି ବାପା ଡାଇରୀ ମେଣ୍ଟେନ କରୁଛି। ତୋ ମୁଣ୍ଡ ତ ଆଉ କାମ କରୁନାହିଁ କିଛି। ରେ ତୋ ମନ ହଉଛି କି ଲେଖି ପକଉନୁ ପଳାଏ।
ନାଇଁ, ମୋ କଲମରେ କାଳି ନାହିଁ।
ତ କାଳି ନାହିଁ, ବିକଳ କାହିଁକି ହଉଛୁ?
ତୁମ ନା ରହିଗଲା ମୋ ମନ ଡାଇରୀରେ। ତୁମ ନା ରହିଗଲା ମୋ ମନ ଡାଇରୀରେ। ତୁମ ନା ରହିଗଲା ମୋ ମନ ଡାଇରୀରେ। ତୁମ ଛବି ନାଚି ଯାଏ ମୋହରି ଆଖିରେ। ତୁମ ନା ରହିଗଲା ମୋ ମନ ଡାଇରୀରେ।
ଏ ଆରେ ତତେ ମୁଁ ପୁଅ ଭୂମିକାରେ ଅଭିନୟ କରିବା ପାଇଁ ବସେଇଛି, ତୁ କଣ ଏମିତି ହବୁ?
ବାପା, ମୁଁ ସମ୍ଭାଳି ପାରୁନି ବାପା, ତାର ଉଠିଲା ବେଳକୁ ମୋର ଉଠୁଛି।
ତୋ ମୁହଁ ସେ ପ୍ରହସନ ବନ୍ଦ କର ପୁଅ, ସେ ଅଭିନୟ ବନ୍ଦ କର।
ଆଜ୍ଞା।
ଯଦି ତୁ ପୁଅ ଭୂମିକାଟାକୁ ଛାଡ଼ିଦେବୁ, ମୁଣ୍ଡରୁ ଖୋଲ, ସବୁ ଖୋଲ।
ହଁ, ହଉ
ତୁ କଣ କରିବା କଥା କର, ମୋର କିଛି ଅଭିଯୋଗ କରିବାର ନାହିଁ।
ଆଜ୍ଞା।
କାହିଁକି ତୁ ଏମିତି ହଉଛୁ?
ହେ ଭରା ଯୌବନ ମୋର ଉଛୁଳା ନଈ। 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 ହାକେ ବାହି ବନାଏବେ ନାଉରି ନାହିଁ। କେ ବାହି ବନାଏବେ ନାଉରି ନାହିଁ।
ନିର୍ଲଜ, ତତେ କହିଛି ବସିବାକୁ, ମୋ ଉପରକୁ ମାଡ଼ି ଆସୁଛୁ କଣ?
ମନା କଲେ ଉଠିବୁ ନାହିଁ, ମୁଁ କଣ ଉଠିଛି?
ଓ ବସିକି ନାଚୁଛୁ ଆଉ ନିର୍ଲଜ କୋଉଠି ଥିଲା, କାଇଁ ଦାନ୍ତଟା ଦେଖୁଛୁ?
ହେ ଅଙ୍ଗର ବସନ ହେଲା ଗୋରୁ ସମାନ।
ଲା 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 ଲା, ଅଙ୍ଗାର ବସନ ହେଲା ଗୋରୁ ସମାନ।
ହେ ଅଙ୍ଗାର ବସନ ହେଲା ଗୋରୁ ସମାନ।
ଆରେ ଅଙ୍ଗାର ବସନ ହେଲା।
ପକା ପକା ତାକୁ, ତାକୁ ଉଠେଇଲୁ।
କଣ ସିଏ ଉଠଉଛି, ଆପଣ କିଛି କହୁନାହାନ୍ତି, ମୁଁ ଉଠଉ ଉଠଉ ପକା।
ଆରେ ବଳଦ ଭୂତ, କେତେ ଉଠେଇଲେ ଭଲ ଦେଖାଯିବ ତାର ଗୋଟେ ଭାଗ ମାପ ଅଛି।
କଣ ସିଏ ଆଗେ ଉଠେଇଲା,
କେତେ ଉଠେଇଲେ ଭଲ ଦେଖାଯିବ ତାର ଗୋଟେ ମାପ ଅଛି।
ଆଉ ମୁଁ ତ ତାକୁ ଦେଖି ଉଠେଇଲି,
ତୁ ପୁରା ଉଠେଇ ଦଉଛୁ, ସବୁ ଦେଖାଯାଉଛି ସିଆଡ଼େ, କି ଜାଣିପାରୁନୁ ବୋଧେ।
ଇରେ ଗଞ୍ଜି ଦେଖାଯାଉଛି ପରା। ହଁ।
ଯେତିକି ଦରକାର ସେତିକି ଉଠା।
ତା ଉଠାକୁ ଦେଖି ମୁଁ ଉଠଉଛି,
ଓହୋ, ଦାନ୍ତ ଦେଖେଇଲା ପୁଣି।
ମୁଁ ଜାଣିପାରିଲି।
ହେ ଅଙ୍ଗାର ବସନ ହେଲା ଗୋରୁ ସମାନ।
ଲା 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 ଲା, ଅଙ୍ଗାର ବସନ ହେଲା ଗୋରୁ ସମାନ।
ହେ ଦରଶନ ଦେବ ଥରେ ରହିଲା ରାଣ।
ଲା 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 ଲା, ଦରଶନ ଦେବ ଥରେ ରହିଲା ରାଣ।
ହସନ ହେଲେ ଋଣୀ ହେବ ପ୍ରେମ ଦୁଆରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ତୁମ ନାଁ ହେ ହେ ହେ। ଇରେ।
ଆରେ ତୁ ଏ ଧ୍ରୁବ ବାବୁଙ୍କୁ ଧରି କଣ ଗୋଡ଼ଟା କେମିତି ହଲେଇଲୁ?
ନା, ସିଏ ଯେତେବେଳେ ହଲେଇଲା ମୋର ହଲେଇବାକୁ ଭାରି ମନ ହେଲା ମା ବୁଝେଇ, କିନ୍ତୁ ଆଜ୍ଞା ମୁଁ ଯେତେ ଚେଷ୍ଟା କଲି ଗୋଡ଼ ଷ୍ଟ୍ରିପ୍ ହେଉଛି, ମା ହଲେଇ ହଉନାହିଁ
ହଁ ହଁ, ହେଇଥବ ହେଇଥବ। ତତେ କିଏ କହୁଛି ଗୋଡ଼ଟା ତୋର ଉଠୁନାହିଁ, ଗୋଡ଼ ଧରିଛି ମୁଗ ଉପାଡ଼ିକିରି, କାହିଁକି ଏମିତି ହଉଛୁ ବିକଳ?
ନା ଆଜ୍ଞା। କିନ୍ତୁ ଭାଇକି ଧରି ପକେଇଲା ମୋର ଭଲ ହବ।
ହଁ ହଁ, ଆଉ ଭାଇକି ଧନା ଯା।
ବସିଲାଟା ଉଠି ଆସିଲା, ମାଡ଼ି ବସିଲା।
ହଁ, କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ?
ଲା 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 ଲା, କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ?
ହଁ, କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ?
ଆରେ କି ଉତ୍ତର ଲେଖିବି ମୁଁ କି ଭାଷା ଦେଇ?
ହଁ, ଜାଣିବାକୁ ତାତ କିନି ରହିଛି ଚାହିଁ।
ଲା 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 ଲା, ଜାଣିବାକୁ ତାତ ଘିନି ରହିଛି ଚାହିଁ।
ଭାଷା ନ ହେଲେ ଋଣୀ ହେବ ପ୍ରେମ ଦୁଆରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ତୁମ ନାଁ ରହିଗଲା ମୋ
ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ତୁମ ନାଁ ରହିଗଲା ମୋ ମନ ଡାଇରୀ।
ଏ ଗାଈ କାହାର?
ଆମର ପାଲାବାଲାଙ୍କର ଏ ଗାଈ।
ହଉ ବିବୁଧ ମଣ୍ଡଳୀ ମୋର ଡରି ଦେବେ ଶ୍ରୁତି।
ତୁମ ନାଁ ରହିଗଲା
ଆରେ ବିଭୁନି ରାଜନା ମାର୍ଗ ପୁରାଣ ଭାରତୀ
ନାଁ ରହିଗଲା ମୋ
ଇଏ ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ।